କଟକ ବାରଙ୍ଗ ବ୍ଲକ ଚୁଡ଼ଙ୍ଗଗଡ଼ର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଆରମ୍ଭ ହୋଇଆସୁଛି ଚୁଡଙ୍ଗଗଡ଼ ମହୋତ୍ସବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମହୋତ୍ସବଟି ନଭେମ୍ବର ମାସ 15 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ଉଦଯାପନୀ ହେବ। ଏନେଇ ବାରଙ୍ଗ ଆନନ୍ଦ ବଜାର ସ୍ଥିତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ପ୍ରଥମ ଦିବସ ମହାକାର୍ତ୍ତିକ ପୂର୍ଣ୍ଣିମାରେ କମିଟି ପକ୍ଷରୁ ପୌରାଣିକ ତଥ୍ୟ ଅନୁଯାୟୀ ନିକଟସ୍ଥ ପୁଣ୍ୟତୋୟା ପ୍ରାଚୀ ନଦୀ ଅର୍ଥାତ୍ ପୁରୀ ମୁଖ୍ୟ କେନାଲରେ ପ୍ରାତଃ 4ଟା 30 ମିନିଟ୍ରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ ଦିନ ସନ୍ଧ୍ୟା 6 ଘଟିକା ସମୟରେ ମଞ୍ଚ ଉଦ୍ଘାଟନ ସହିତ ଅତିଥିମାନଙ୍କୁ ମଞ୍ଚାସୀନ କରାଯିବ। ଏହି ଅବସରରେ ଅତିଥି ଭାବେ ମଞ୍ଚାସୀନ ହେବେ ରାଜ୍ୟର ବିଶିଷ୍ଟ ରାଜନୈତିକ ବ୍ୟକ୍ତି, ଶିକ୍ଷାବିତ୍, ଐତିହାସିକ, ଗବେଷକ, ସମାଜସେବୀ ଓ କଳାକାର ବୃନ୍ଦ। ପ୍ରତ୍ୟେକ ଦିନ ମଞ୍ଚରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ରାଜ୍ୟର ପାଇକ ସମରସଜ୍ଜା, ଓଡ଼ିଶୀ ମେଲୋଡ଼ି ଆଦି ବିଭିନ୍ନ ଲୋକନୃତ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଇଏ ହେଉଛି ସପ୍ତମ ବାର୍ଷିକ ଅବସରରେ ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମତଃ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବାରଙ୍ଗ, ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଚୁଡଙ୍ଗଗଡ଼ର ଇତିହାସ, ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସକୁ ଉଜ୍ଜୀବିତ କରିବା ପାଇଁ, ବାରଙ୍ଗର ଭାଇଚାରାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
କେବେଠୁ କେବେ ଅନୁଷ୍ଠିତ ହେବ ଚୁଡଙ୍ଗଗଡ଼ ବାରଙ୍ଗ?
15/11/2024, ଯେଉଁଦିନ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ବାରଙ୍ଗ ବ୍ଲକ ସମ୍ମୁଖରେ ଯେଉଁ ପୁରୀ ମେନ୍ କେନାଲ, ଯେଉଁଟାକି ପୂର୍ବରୁ ପ୍ରାଚୀ ନଦୀ ବୋଲି ଆମେ କହୁଥିଲେ, ସେଇଠି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟା ବେଳକୁ ତାଙ୍କର ରାତ୍ର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଅଛି, ଏସବୁ କାର୍ଯ୍ୟକ୍ରମ 15ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏ ବର୍ଷ କ'ଣ ବିଶେଷ ଆକର୍ଷଣ ରହିଛି, ଯେହେତୁ ଚୁଡ଼ଙ୍ଗଗଡ଼ ବର୍ତ୍ତମାନ ସପ୍ତମ ଥର ଅନୁଷ୍ଠିତ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଏ ବର୍ଷ ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି ସେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ନାମୀ ଦାମୀ କଳାକାରମାନଙ୍କୁ ଆଣିବାର ବ୍ୟବସ୍ଥା କରିଛି। ତତ୍ସହିତ 19 ଗୋଟି ହାଇସ୍କୁଲ ଏବଂ ଏଥରକ ନୂତନ ଭାବରେ ବାରଙ୍ଗ ଅଞ୍ଚଳକୁ ଲାଗି ରହିଥିବା ଯେତେ ଗୁଡ଼ିଏ ସବୁ କଲେଜ ଅଛି, କଲେଜର ପିଲାମାନଙ୍କୁ ନେଇ ଡିବେଟର ପ୍ରତିଯୋଗିତା ଅଛି। ଏଠି ବାରଙ୍ଗ, ଚୁଡଙ୍ଗଗଡ଼ ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସ ଉପରେ ମଧ୍ୟ ତାର ଐତିହ୍ୟ ଉପରେ ତା ପ୍ରତିଯୋଗିତା ରଖିଛୁ। ବିଭିନ୍ନ ବର୍ଗର କଳା, ସାହିତ୍ୟ, ସଂସ୍କୃତି, ସଫଳ କୃଷକ ଧରି ସମାଜସେବୀ କ୍ଷେତ୍ରରେ ଯେଉଁମାନେ ସବୁ ଏମିନେଣ୍ଟ ପର୍ସନମାନଙ୍କୁ ଆମର ସଭାରେ ସମ୍ବର୍ଦ୍ଧନା କରିବାର, ସମ୍ମାନିତ କରିବାର ବ୍ୟବସ୍ଥା କରାଯାଇଛି।
ଠିକ୍ ଅଛି, thank you, ଧନ୍ୟବାଦ।